ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ଆପଣମାନଙ୍କୁ କହିବାକୁ ଯାଉଛି, ଦେଖନ୍ତୁ, ଏଇ ଯେଉଁ ହେଉଛି କ୍ଲାରିକାଲ ପୋଷ୍ଟ ପାଇଁ ଆସିଛି। ଏଥିରେ ସମସ୍ତ ଜିଲ୍ଲାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ମିନିମମ୍ ଯଦି ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଗ୍ରାଜୁଏସନ୍ ସହିତ ଆପଣଙ୍କୁ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଓଡ଼ିଆ, ଇଂଲିଶ ସ୍ପିକିଂ ଏବଂ କହିକି ଲେଖିପାରୁଥିବା ଦରକାର। ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଇଟା ଗଲା। ଫାଷ୍ଟ ଅଫ୍ ଅଲ୍, ଯେଉଁମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ଶୀଘ୍ର ଯାଇ ଜଏନ୍ ହୁଅନ୍ତୁ। ସେଥିରେ ଆପଣଙ୍କୁ ସବୁ ପ୍ରକାର ଷ୍ଟଡି ମେଟେରିଆଲ୍ ପ୍ରୋଭାଇଡ଼ କରାଯାଉଛି, ଆପଣଙ୍କ ପ୍ରିପାରେସନ୍ ପାଇଁ ହେଲ୍ପ ମିଳିବ। ଆଉ ଗୋଟେ କଥା, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ। ଦେଖନ୍ତୁ, ମୋ କହିବା ଅନୁସାରେ ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି, କେମିତି ଆପ୍ଲାଏ କରିବେ, କ'ଣ କରିବେ, ସବୁ ଡିଟେଲ୍ସ ମୁଁ ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓ ସ୍କିପ୍ କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଏଇ ଯେଉଁ ଆସିଛି ଦେଖନ୍ତୁ, National Institute of Science Education and Research and Bhubaneswar ତରଫରୁ ଏଇ ଭ୍ୟାକେନ୍ସିଟା ଆସିଛି। ବୁଝି ନିଅନ୍ତୁ, ଅଳ୍ପ କିଛି ଦିନ ରହିଲା, ଆପଣ ସେଇ ହିସାବରେ ଶୀଘ୍ର ଯାଇ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ପ୍ରୋଜେକ୍ଟ କ୍ଲାରିକାଲ ପୋଷ୍ଟ ପାଇଁ ଆସିଛି। ଏଥିରେ ଯେଉଁ NISER ତରଫରୁ ଯେଉଁ ଆଇଛି, programme found by DAF government ତରଫ, ଓଡ଼ିଶା ତରଫରୁ ଆଇଛି। ଏଇଟା ଭୁବନେଶ୍ୱର ତରଫରୁ। କେବଳ ଜବ୍ଟା ଓଡ଼ିଶାରେ ହିଁ ଆପଣ ପାଇପାରିବେ, ଭୁବନେଶ୍ୱରରେ। ଦେଖନ୍ତୁ, ଏଥିରେ ଯେଉଁ କ୍ୱାଲିଫିକେସନ୍ କ'ଣ ହେଉଛି, ଓନ୍ଲି ଗ୍ରାଜୁଏସନ୍ ଯଦି କରିଛନ୍ତି, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା, ଯଦି ଆପଣ ଏକ୍ସପିରିଏନ୍ସ ଅଛି ତାହେଲେ ଚଳିବ। କ୍ଲାର୍କରେ ଯଦି ୱାନ୍ ଇୟର୍ ଏକ୍ସପିରିଏନ୍ସ ଅଛି ତାହେଲେ ଚଳିବ, ନହେଲେ ବି ଚଳିବ। ଦେଖନ୍ତୁ, ଏଥିରେ ଯେ basic knowledge in standard work in process in MS Word ଜାଣିଥିବା ଦରକାର, ମୁଁ ଆପଣମାନଙ୍କୁ କହିଲି। ଇଂଲିଶ ଲାଙ୍ଗୁଏଜ୍ ଜାଣିଥିବା ଦରକାର, ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିବା ଦରକାର। ଏନେ କ'ଣ ହେଉଛି, ଏଇଟା ରୁରାଲ୍ ଏରିଆରେ ଆପଣ କାମ କରିବେ, ସେଥିପାଇଁ ଏଇସବୁ ଜିନିଷ ଜାଣିଥିବା ଦରକାର। ଦେନ୍ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି ମୁଁ ଆପଣମାନଙ୍କୁ, କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର। ଦେଖନ୍ତୁ, ଏଥିରେ କମ୍ପ୍ୟୁଟର ନଲେଜ ବୋଲି ମେନସନ୍ କରାହେଇଛି। ଆପଣ କମ୍ପ୍ୟୁଟର ନଲେଜ ମଧ୍ୟ ଥିବା ଦରକାର, ଦେନ୍ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାପରେ ମିନିମମ୍ ଦେଖନ୍ତୁ, ଏଥିରେ ଏଜ୍ ଲିମିଟ୍ କେତେ, ମ୍ୟାକ୍ସିମମ୍ କେତେ? 35। ବୁଝି ନିଅନ୍ତୁ, କେତେ? 35 ବର୍ଷ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ଟା ମାଗିଛି। ତାପରେ ଏଥିରେ ସାଲାରୀ କେତେ? 34,000 ପର୍ ମନ୍ଥ ଆପଣଙ୍କୁ ପାଇପାରିବେ। କେତେ? 34,000 ପର୍ ମନ୍ଥ ଆପଣ ପାଇପାରିବେ। ତାପରେ ଏଥିରେ ଦେଖନ୍ତୁ, ଏଥିରେ କ'ଣ ହେଇଛି, ଏଇ ଯେଉଁ ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କୁ ଜଣେଇଲି। ସର୍ବପ୍ରଥମେ ଏହାର ପ୍ରିଣ୍ଟ ଆଉଟ୍ଟା କାଢ଼ିଦେବେ। ଏ ଫର୍ମର ଯେଉଁ ପ୍ରିଣ୍ଟ ଆଉଟ୍ଟା କାଢ଼ିବାକୁ ପଡ଼ିବ। ଏଥିରେ ସବୁ କିଛି ଡିଟେଲ୍ସ ଦେବାକୁ ପଡ଼ିବେ। ଏଇଟା ଏଥିରେ କିଛି ଆପଣ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ମୁଁ ଗୋଟେ ଫର୍ମ ଦେଉଛି, ସେ ଫର୍ମରେ ଆପଣଙ୍କୁ ଦେଖନ୍ତୁ, ଏ ଫର୍ମ ସର୍ବପ୍ରଥମେ ଫିଲ୍ଅପ୍ କରିବାକୁ ପଡ଼ିବ। ଏହାର ପ୍ରିଣ୍ଟ ଆଉଟ୍ କାଢ଼ିବେ। ଦେଖନ୍ତୁ, ଏହାର ପାସପୋର୍ଟ ସାଇଜ୍ ଫଟୋ ଲାଗିବେ। ପ୍ରୋଜେକ୍ଟ କ୍ଲାର୍କ ପାଇଁ ଆସିଛି। ଆପଣଙ୍କ ନାଁ ଲେଖିବେ, ବାପାଙ୍କ ନାଁ ଦେବେ, ଡେଟ୍ ଅଫ୍ ବାର୍ଥ ଦେବେ। 10 ତାରିଖ ଏହାର ଲାଷ୍ଟ ଡେଟ୍ ରହୁଛି। 10 ତାରିଖ ଏହାର ଲାଷ୍ଟ ଡେଟ୍ ରହୁଛି। ସେଇ ହିସାବରେ ଜଲ୍ଦି ଆପ୍ଲାଏ କରନ୍ତୁ। ଆଉ 2 ଦିନ 3 ଦିନ ରହିଲା, ଶୀଘ୍ର କରନ୍ତୁ। ତାପରେ ଯାହା ଆପଣଙ୍କ ପୋଷ୍ଟାଲ ଆଡ୍ରେସ୍ ଦେବେ, ପରମାନେଣ୍ଟ ଆଡ୍ରେସ୍ ଦେବେ, ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେବାକୁ ପଡ଼ିବ, ଇମେଲ୍ ID number ଦେବାକୁ ପଡ଼ିବ। ଇମେଲ୍ ID କରିସାରିଲା ପରେ ଆପଣଙ୍କ SC ST କେଉଁ କ୍ୟାଟାଗୋରୀ କରୁଛନ୍ତି, ସେଇଟା ମଧ୍ୟ ଦେବାକୁ ପଡ଼ିବ। ତାପରେ ଆପଣ କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ ସବୁ ଡିଟେଲ୍ ଦେବାକୁ ପଡ଼ିବ। ସବୁ କିଛି ଆପଣଙ୍କ ଏକ୍ଜାମିନେସନ୍ ଦେବେ, କେଉଁ ବୋର୍ଡ଼ରେ କରିଥିଲେ, ଇୟର୍ କେତେ, ସବଜେକ୍ଟ କ'ଣ ଥିଲା, ମାର୍କ ପରସେଣ୍ଟେଜ୍ କେତେ, ସବୁ କିଛି ସବୁ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି 10 ନମ୍ବର ଦେଖ ଅପସନ୍ ଅଛନ୍ତି, ଏକ୍ସପେନ୍ସ, ଏନି ଏକ୍ସପେନ୍ସ ଅଛି ଯଦି ଚଳିବ, ଏକ୍ସପେନ୍ସ ନଥିଲେ ବି ଚଳିବ। ତାପରେ ଆପଣ କ'ଣ କରିବାକୁ ପଡ଼ିବ? ଏହାର ଡେଟ୍ ଦେବାକୁ ପଡ଼ିବ, ପେଜ୍ ଦେବାକୁ ପଡ଼ିବ, ଆପଣଙ୍କ ସିଗ୍ନେଚର୍ ଦେବାକୁ ପଡ଼ିବ। ଏଇଟା କରିସାରିଲା ପରେ ପ୍ରିଣ୍ଟ ଆଉଟ୍ କାଢ଼ିବେ। ଏସବୁ ଫିଲ୍ଅପ୍ କରିସାରିଲା ପରେ କେମିତି ଆପ୍ଲାଏ କରିବେ, ଚାଲନ୍ତୁ କହିବି ଆପଣମାନଙ୍କୁ। ଦେଖନ୍ତୁ, ଏହି ଫର୍ମ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଏଥିରେ ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ଆପଣଙ୍କୁ ଇମେଲ୍ ID create କରିବା, ରେକର୍ଡ଼ିଂ କରିବାକୁ ପଡ଼ିବ। ଦେଖନ୍ତୁ, ଏଥିରେ ଆପଣଙ୍କ ନାଁ ଦେବାକୁ ପଡ଼ିବ, ଆପଣଙ୍କ ନାଁ ଦେବାକୁ ପଡ଼ିବ। ଆପଣଙ୍କ ଯଦି ପ୍ରେଜେଣ୍ଟ ହଜବେଣ୍ଡ ନେମ୍ ଯେଉଁଟା ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ଡେଟ୍ ଅଫ୍ ବାର୍ଥ ଦେବ, ଏଜ୍ ଦେବେ। ଏଜ୍ ଦେଇ ସାରିଲା ପରେ ଆପଣଙ୍କୁ ଯେଉଁ ପୋଷ୍ଟାଲ ଆଡ୍ରେସ୍, କରସ୍ପଣ୍ଡେଣ୍ଟ ଆଡ୍ରେସ୍, ସେଇଟା ଦେବାକୁ ପଡ଼ିବ। ତାପରେ ଆପଣଙ୍କ ପରମାନେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ। ତାପରେ କଣ୍ଟାକ୍ଟ ନମ୍ବର ଦେବାକୁ ପଡ଼ିବ। ତାପରେ କଣ୍ଟାକ୍ଟ ନମ୍ବର ଦେଇ ସାରିଲା ପରେ ଇମେଲ୍ ID ଦେବାକୁ ପଡ଼ିବ। ତାପରେ ଆପଣ କେଉଁ କାଷ୍ଟରେ ଅଛନ୍ତି, ସେଇଟା ୟେସ୍ ୟା ନୋ କରିବାକୁ ପଡ଼ିବ। ତାପରେ ଆପଣଙ୍କ ଯେଉଁ ସାର୍ଟିଫିକେଟ୍, SC ST certificate ଅଛି, ସେଇଟା ଦେବାକୁ ପଡ଼ିବ। ତାପରେ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଯେଉଁଟା ଅଛି, ସେଇଟା ଦେବାକୁ ପଡ଼ିବ। ତାପରେ ଆପଣଙ୍କ ଗ୍ରାଜୁଏସନ୍ର ସାର୍ଟିଫିକେଟ୍ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଏକ୍ସପେନ୍ସ ଅଛି ଯଦି, ଏକ୍ସପେନ୍ସ ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଏକ୍ସପେନ୍ସ ସାର୍ଟିଫିକେଟ୍ ଲେଖିବେ, ହଁ, ୟେସ୍ ନୋ କରିବେ। କିନ୍ତୁ ଏକ୍ସପେନ୍ସ ନାଇଁନ, ଆପଣଙ୍କୁ କିଛି କରିବାକୁ ଦରକାର ପଡ଼ିବ ନାହିଁ। ତାପରେ ଯେଉଁ ଫର୍ମ ଆପଣଙ୍କୁ କହିଥିଲି, ଯେଉଁ ଫର୍ମ ଆପଣ ଯେଉଁ କହିଥିଲେ, ବାୟୋଡାଟାରେ ଯେଉଁ ଫର୍ମ ଥିଲା, ସେ ଫର୍ମକୁ ଏଥିରେ ଅପଲୋଡ଼ କରିବାକୁ ପଡ଼ିବ। ଅପଲୋଡ଼ କରିସାରିଲା ପରେ, ଏଥିରେ ଅପଲୋଡ଼ କରିସାରିଲା ପରେ ଦେନ୍ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ ଆପଣଙ୍କ ଫର୍ମଟା ଅଲରେଡ଼ି ଆପ୍ଲାଏ ହେଇଯିବ। ଏଇ ଥିଲା ଗୋଟେ ଛୋଟ ଇନଫର୍ମେସନ୍ ମୁଁ ଆପଣଙ୍କୁ ଜଣାଇଲି। ଭିଡ଼ିଓ ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନେବେ। ଏମିତି ବ୍ୟାକ୍ ଟୁ ବ୍ୟାକ୍ ଜବ୍ର ଅପଡ଼େଟ୍ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ପାଇପାରିବେ।